ମର୍ଣ୍ଣିଂ ଗାଇସ୍, ମୁଁ ଗ୍ରୀନ ପରିବାର ଆଉ ମୋ ନାଁ ହେଲା ସାଧ ମୁଣ୍ଡା ଆଉ କେଉଁଝର ଚାଷୀ। ଯେହେତୁ ଆଜି ସକାଳୁ କମ୍ ସେ କମ୍ ମୁଁ ସକାଳୁ ଯେତିକି ଦେଖେଇଲି, ଯେଉଁ ମାଇକ୍ ଟିକେ ବାଜିଲା ମାନେ ଆମର ଏଇ ପାଖାପାଖିରେ ଜଷ୍ଟ ମାଇକ୍ ବାଜିଲା ମାନେ ଆଉ କହି ହୁଏନି, ତ ସେଥିଲାଗି ମୁଁ କହିପାରୁନଥିଲି। ତ ଯେତିକି ଆଜି କମ୍ ସେ କମ୍ ଆହୁରି ବିଲା ତୋଳୁଥିଲି ଆଉ ହେଲା ପୋଟଳ ଦେଖାଉଥିଲି, ଯେତିକି ଆଜି ବଇନି ହେଲା ପୋଟଳ, ଆଉ ସେ ବଇନି କିଏ ନେଲା ତା ଠିକ୍ ଠିକଣା ନାହିଁ। ତ ମୋତେ ସମସ୍ତେ ମେସେଜ୍ ଆସିଥିଲା, ଯେହେତୁ କମେଣ୍ଟ ଆସିଥିଲା, ଯିଏ ବି ଯେତିକି ଆମର କମ୍ ସେ କମ୍ ଯିଏ ଯାହାର ଦରକାର ଯେତିକି ପୋଟଳ ତ ନେବା ପାଇଁ ନିହାତି କମେଣ୍ଟ କରିଥିଲେ। ତ ଯାହା ହଉ ଭଲ ହେଲା। ତ ଯିଏ ଖାଇବାର ଅଛି ସିଏ ପାଇଯିବ ସେ ଫଳ, ଯେହେତୁ ପୋଟଳ। ଆଉ ଆମର ତ ଖାଇବାର ନାହିଁ ବର୍ତ୍ତମାନ ଭାଇ, ଯେତିକି ଆମେ ଚାଷ କରୁଛୁ ଯେତିକି ଆଗେ ଖାଇବୁନି, ଆଗେ ଦାନ କରିଦେଇଥାଉ ଆମର ଯେତିକି। ଆଉ ମୋର ବାହାରିନି, ଆଉ ହେଲା ମୋ ଦାଦାର ବାହାରିବ ଏଥର। ଦେଖନ୍ତୁ ଏଇ କୁଟା ବିଛେଇଲା ପୁଣି ତାର ଫଳିବ। ଆଉ ଦେଖିପାରୁଥିବେ ଏପଟରେ ତା ପୁରା କୁଟା ବିଛେଇ ସରିଗଲାଣି, ଆଉ ବାକି ରହିଲା ପାଣି। ଆଉ ପାଣି ୟା ପରେ ଟିକେ ବିଷ ଦେବା, ତାପରେ ଦେଇକି ଖାଲି ଫଳ ୟା ପରେ ଫଳିବ, ତାପରେ ଆଉ ଖାଲି ତୋଳିବାର ଅଛି। ଆଉ ଯେହେତୁ ଆପଣମାନଙ୍କର ଯେତିକି ଲଗେଇଛନ୍ତି ଆପଣମାନେ କେତେ ବାଟ ଗଲା ନିହାତି ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ ଏଇଭଳିଆ ଏମିତି ମାନେ ପଟାଳି କେମିତି ହେଇଛି ଦେଖିପାରୁଥିବେ। ତ ଏପଟ ଦେଖାଉନଥିବ ଆପଣଙ୍କୁ, ମୁଁ ସିଧା ଆପଣଙ୍କୁ ଦେଖାଉଛି ପୁରା। ଦେଖିପାରୁଥିବେ ପୁରା ସିଧା ନୁହେଁ, ଗୋଟେ ଏଇଠି ଗୋଟେ ଭୁଲ କରିଦେଲି, କିନ୍ତୁ ଏଇଆଡ଼େ ଗୋଟେ କ'ଣ ନଥିଲା, ତାର ନାଳି ନଥିଲା, ପାଣି ଯୁଆଡ଼େ ଯୁଆଡ଼େ ଗଡ଼ିଗଲା ସେମିତି ରହିଗଲା, ତ ସିଏ ସେମିତି ନାଳି କରିଦେଲେ। ତ ନାଳି ଭାଇ ଦେଖିପାରୁଥିବେ କେତେ ସୁନ୍ଦର ମାନେ ନାଳି ହେଇଛି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ନାଳି ଯାହା ହଉ। ଆଉ ଫଳ ବି ସେମିତି ହେବ, କାହିଁକିନା ନୂଆ ବିଲ ଯେତିକି ଏ ବର୍ଷ ଯେହେତୁ କହିଥିଲି ଆପଣଙ୍କୁ, ନୂଆ ବିଲରେ ଯେଉଁମାନେ ଲଗେଇଛନ୍ତି ସେମାନେ ଫଳ ପାଇବେ ଏ ବର୍ଷ ଭଲ। ଆଉ ଆମର ତ ଭାଇ ପୁରୁଣା ବିଲ କହିବାକୁ ଗଲେ 5 ବର୍ଷ, କମ୍ ସେ କମ୍ 5 ବର୍ଷ ହେଇଗଲାଣି ଆମ ବିଲ ଗୁଡ଼ାରେ। କାହିଁକିନା ସେ ପୋଟଳ ଚାଷ କରିକି ମୋର 5 ବର୍ଷ ହେଇଗଲାଣି, ପୁରା କଣ୍ଟିନ୍ୟୁ 5 ବର୍ଷ ପୁରିଗଲା। ଆଉ ଇଏ ହେଲା କଥା, ଯେହେତୁ ଏଙ୍କର କ'ଣ ସାର ନାହିଁ କି ବିଷ ନାହିଁ, ତାଙ୍କ କିଆରି ଗୁଡ଼ା କହିଲେ ମାନେ ସବୁ ସାର ଅଛି ବିଷ ଅଛି ତାଙ୍କ କିଆରି ମାନଙ୍କରେ। ଏ ହେଉଛି କଳା ମାଟି, ଦେଖିପାରୁଥିବେ କେମିତି କଳା ମାଟି ଏଗୁଡ଼ା। ତ ଦେଖିପାରୁଥିବେ ଏଇଠି ଆମର ଦାଦା ହେଉଛି ତାର ବିଛେଇଲାନି, ମୋର ବିଛା ସରିନି, ଦେଖିବା କୋଉଦିନ ବିଛେଇବି। ଏଠି ସବୁ ଆମର କମ୍ ସେ କମ୍ 4-5 ଜଣ ଚାଷୀ ଅଛୁ ଏତିକି, ମାନେ କମ୍ପିଟିସନ୍, ମାନେ ଯିଏ କିଏ ଆଗେ ବିଛେଇକି ସାରିବ, କିଏ ଆଗେ ଫଳ କରିବ, ଇଏ ହେଲା ମେନ୍। ଦେଖିବା ମାନେ କିଏ ଆଗେ ଦେଖିବା ଫଳ କରୁଛି। ଆଉ ତ ଆଗେ ବିଛେଇବା ଚଲେଇଛି, ଆଉ ଫଳ କାହାର ଆଗେ ବାହାରିବ, ତାଙ୍କର ବାହାରିଲାନି ପ୍ରାୟ ଫଳ। ଏଇ ଗୋଟେ ବଡ଼ ଫଳ ଗୋଟେ ଦେଖା ହେଲାନି, ଏଇଠି ଦେଖାଉଛି ଜଷ୍ଟ ଆପଣଙ୍କୁ। ତ ଗାଈ ସେ କମ୍ ସେ କମ୍ ମୁଁ ବିଲାତି ତୋଳିକି ଆସିଲି। ଆଉ ଆସିଲା ପରେ ଦେଖୁଥିଲି ଏଠି ମାନେ ବେଡ଼ାରେ ମାଛ ପାଇଁ କମ୍ ସେ କମ୍ ଆଜି ଶୁକ୍ରବାର, ତ ଶୁକ୍ରବାର ତ ଦେଶୀ ମାଛ ଭାବିଲେ ଖାଲି କରାଣ୍ଡି, ଯେଉଁ ଚୁନା ମାଛ କୁହନ୍ତି, ଯେଉଁ କରାଣ୍ଡି ମାଛ ଆଉ ଜଲା ଆଉ କଣ୍ଟି, କଣ୍ଟି ମାନେ ଲମ୍ବା ଲମ୍ବା ଛୋଟିଆ ଛୋଟିଆ ଯେଉଁ ସରୁ ସରୁ ମାଛ, ଏଇ ମାଛ ଆଣିକି ଦେଖିପାରୁଥିବେ ଏଠି ରୋଷେଇ ବି ଚାଲିଛି। ମୁଁ ନିଜେ ବାଛିଥିଲି ଆଉ ରୋଷେଇ ଚାଲିଛି ଏଠି। ଆଉ ହେଲା ଗେଣ୍ଡା, ଗୁଜୁରି ଗେଣ୍ଡା। ଭାଇ ଗୁଜୁରି ଗେଣ୍ଡା ଖାଇଥିବେ କି ନାହିଁ ଆପଣ ଓଡ଼ିଶାରେ କମ୍ ସେ କମ୍ କିଏ ଖାଇଥିବେ ନ ଖାଇଥିବେ ମୁଁ କହିପାରିବିନି, ବଟ୍ ଆମର ମୁଁ ଗୋଆରେ ଯେତେବେଳେ ଥିନି, 5 ବର୍ଷ ମୁଁ ଗୋଆରେ ଥିନି, ତ ସେତେବେଳେ କାହିଁକିନା ଗୁଜୁରି ଗଣ୍ଡା ଗୋଟେ ମାର୍କେଟ ଅଛି, ସ୍ୱତନ୍ତ୍ର ପୁରା ମାର୍କେଟ ଗୋଟେ ଅଛି ଗୁଜୁରି ଗେଣ୍ଡା ମାର୍କେଟ। ଯେହେତୁ ଆମର କ'ଣ କୁହନ୍ତି ଏଟା କୁଙ୍କୁଣି କି ମାର୍କେଟ ଗୋଟେ, ମୋର ମନେ ନାହିଁ ବର୍ତ୍ତମାନ, ଆସିକି ହେଇଗଲାଣି ମୋର 7 ବର୍ଷ ହେଇଗଲାଣି ମୁଁ ଗୁଆ ଛାଡ଼ି ଦେଇଥିଲି। ଆଉ ମୁଁ ଯେତେବେଳେ ଛୋଟ ଥିଲି, କମ୍ ସେ କମ୍ ଗୁଆରେ ଥିଲି ସବୁବେଳେ। ତ ଭାଇ, ଏ ଗୁଜୁରି ଗେଣ୍ଡା ଗୁଡ଼ା, ଯେଉଁ ଗୁଜୁରି ଗଣ୍ଡା ଏମିତି ଗୁଲେଇ ଗୁଲେଇ ଟିକେ ଜଷ୍ଟ ଯେମିତି ଶଙ୍ଖ ଭଳିଆ ଦେଖାଯାଉଛି, ସେଇ ଗୁଜୁରି ଗେଣ୍ଡା, ଛୋଟ ଛୋଟ ଗୁଜୁରି ଗେଣ୍ଡା ଖାଲି ପୁରା ସେ ଗୁଜୁରି ଗେଣ୍ଡା ସହ ରୋଷେଇ କରନ୍ତି ସେ ମାନେ କୁଙ୍କୁଣି ଲୋକ ଯେତିକି ଆମର, ମାନେ ଗୁଆ ଲୋକ ଯେତିକି ଅଛନ୍ତି। ତ ପୁରା ଗେଣ୍ଡା ସହ ସେମିତି ରୋଷେଇ କରିକି ପୁରା ଡିଟେଲ୍ ସେମିତି ରୋଷେଇ କରିବେ, ଯେମିତିକି ଆମର ମାଂସ ରସା କଷା ହେଉଛି, ଚାହେ ମାଛ କଷା ହେଉଛି ଆଉ ଇତ୍ୟାଦି ଏସବୁ ଏମିତି କରିକି ପୁରା ମାନେ ମୁଁ ଯାହା ଦେଖିଛି ମାନେ ଘୃଣା ଲାଗେନି। ସେ ତାଙ୍କ ଏରିଆ ମାନେ ତାଙ୍କ ଜାଗା ଲୋକ ଭଲ ଲାଗେ, ଆଉ ଆମମାନଙ୍କୁ କାହିଁକିନା ଘୃଣା ଲାଗେ, କାହିଁକିନା ସେ ଏମିତି କରିକି ଖାଆନ୍ତି ଭାଇ କହ। ଆଉ ଆଜି ପୁରା ଆଜି ଦେଖିପାରୁଥିବେ, କମ୍ ସେ କମ୍ ଇଏ ହେଉଛି ଗେଣ୍ଡା ରୋଷେଇ ହେଉଛି ଆମର। ତ ସେଇ ଗୁଜୁରି ଗେଣ୍ଡା ରୋଷେଇ ହେଉଛି। ଗୁଜୁରି ଗେଣ୍ଡା ଖାଇବା କଥା, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆମର ଓଡ଼ିଶାରେ ଯେହେତୁ ଓଡ଼ିଆ ଭାଇମାନେ ଖାଆନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ଯଦି ଆପଣମାନେ ଖାଉଥାନ୍ତି, ନିହାତି ମୋତେ କହିବେ। ଆଉ ହେଲା ଦେଶୀ ମାଛ ଦୁଇଟା ଆଣିଥିଲେ, ଦେଖିପାରେ ଏଇଠି। ତ ଦେଶୀ ମାଛ ଦୁଇଟା କମ୍ ସେ କମ୍ 400, 400, 350 ପାଖାପାଖି ହେବେ ଯେତିକି ବି। ଆଉ ଦେଶୀ ମାଛଟା ନିହାତି ଖାଇବା କଥା ଓଡ଼ିଶାରେ, ଆପଣ ଜାଣିଥିବେ। ଯେହେତୁ ବର୍ତ୍ତମାନ ତ ମାଛ ମିଳିବେ ନାହିଁ ଦେଶୀ ମାଛ, ବଟ୍ କାଁ ବା କେଉଁ ଲୋକାଲ୍ ଫୋକାଲ୍ରେ ମିଳନ୍ତି, ନହେଲେ କୌଣସି ଜିନିଷ ମିଳନ୍ତିନି। ତ ଚାଲ, ଇଏ ସବୁ ବିଲାତି ଭାଇ ଯେତିକି କମ୍ ସେ କମ୍ 12 ଟଙ୍କା 13ଟା ତୋଳିଥିନି ଯେତିକି ଟ୍ରେ। ଆଉ ସେ ବିଲାତି ବି ନିଜେ ଭାଇ ହାଣିବୁ, ନିଜେ ତୋଳିବୁ, ନିଜେ ବିକିବୁ, ନିଜେ ଆଣିକି ଟ୍ରେ ଢାଳିବୁ। ଆଉ ପ୍ରବଳ ମାନେ ଭାରି ହଇରାଣ ଭାଇ। ଚାଲ, ଆଉ ଭିଡ଼ିଓ ଭଲ ଯଦି ଭଲ ଲାଗେ ଭିଡ଼ିଓ, ନିଶ୍ଚୟ ଲାଇକ୍ କରିଦେବା। ଯଦି ନୂଆ ଦେଖୁଥାନ୍ତି ଭାଇ, ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାର ଚାଷୀ ଭାଇମାନେ ସମସ୍ତଙ୍କୁ ଯାଇକି ପାଖାପାଖି ଯେମିତି ପହଞ୍ଚିବା ସମସ୍ତେ। ତ ଗାଇସ୍, ଫାଇନାଲି ପୁରା ମୁଁ ପୋଟଳ ବାଡ଼ିକି ପୁଣି ଆସିଗଲି। ଆଉ ଭାଇ, ସକାଳେ ଖରାବେଳେ ଦେଖିପାରିଥିଲେ, ଯେହେତୁ ଖରାବେଳେ ଯାଇକି ମାଛ ଦୁଇଟା ଧରିନୁ, ସେ ମାଛ ଆପଣଙ୍କୁ ଦେଖାଉଥିଲି ଯେହେତୁ, ଆଉ ତାକୁ ଖାଇକି ଆସିଲା ବେଳକୁ ଆସିକି 5:30 ହେଇଗଲା। ଆଉ ବିଶେଷ ତ ବର୍ତ୍ତମାନ କିଛି କାମ କରିହେବନି, ତଥାପି ମୁଁ ଚେଷ୍ଟା ଚଲେଇକି ମୁଁ ଏ ଦୁଇ ଭାର ଦେଖିପାରୁଥିବେ କୁଟା, ଦୁଇ ଭାର କୁଟା ଆଣିଛି। କୁଟା ମାନେ ପୁରା ଛୋଟ ଛୋଟ ଯେଉଁ ମେସିନ୍ ପେସା କୁଟା, ଯେହେତୁ ବଡ଼ କୁଟା ବିଛେଇଲେ ବି କିଛି ଅସୁବିଧା ନାହିଁ, କାହିଁକିନା ମୋର ଏ ବର୍ଷ ଛୋଟ କୁଟା ମିଳିଥିବାରୁ କାହିଁକିନା ବହୁତ କାମରେ ବି ଆସିବ। ଆପଣଙ୍କୁ ଟିକେ ଜଷ୍ଟ ଦେଖାଉଛି। ତ କୁଟା ଦେଖିପାରୁଥିବେ, ଏମିତିଆ ମାନେ ଛୋଟ ଛୋଟ କୁଟା, ପୁରା ସବୁ ଗୁଣ୍ଡି କୁଟା କହିବାକୁ ଗଲେ ଏଗୁଡ଼ା ସବୁ କୁହନ୍ତି ଗୁଣ୍ଡି କୁଟା। ଆଉ ଗୁଣ୍ଡି କୁଟାରେ କ'ଣ କି ଆମର ଫାଷ୍ଟ ବର୍ଷା ହେବ, ଇଏ ପଚିବ ଆଉ ଭଲ ଖତ ବି ହେବ। ଏଇଟା ଯେତିକି ମୁଁ ଏଗୁଡ଼ା ବିଛେଇ ଯେତିକି ସେଇ ଗୁଣ୍ଡି କୁଟା ହେଇ ବିଛେଇଛି, ପୁରା ଛୋଟ ଛୋଟ କୁଟା ଦେଖିପାରୁଥିବେ। ଏଗୁଡ଼ା ଛୋଟ ଛୋଟ ଯେମିତିଆ ପୁରା ଛୋଟ କହିବାକୁ ଗଲେ ଆପଣ ଦେଖିପାରୁଥିବେ ଏଗୁଡ଼ା। ତ ଏଇଟା ପୁରା ଖଣ୍ଡିଆ ମଣ୍ଡିଆ କୁଟା ଗୁଡ଼ା। ତ ଏଇ କୁଟା ବିଛେଇଲେ କ'ଣ କି ବହୁତ ଜଲ୍ଦି ଯେହେତୁ ଆମର ଚେର ବହୁତ ଜଲ୍ଦି ବି ଯିବ। ଆଉ ଯେତେଥର ପାଣି ଦେବେ ଆପଣ, ଯେହେତୁ ପଟାଳିମାନଙ୍କର ଯଦି ଆପଣ ପାଣି ଦେଉଛନ୍ତି ଟିକେ ଟିକେ ଜଷ୍ଟ ମାନେ ନାଡ଼ିରେ ଯେତେବେଳେ ଦେବେ, ଏଇ ନାଡ଼ିରେ ଦେବେ ପାଣି ଯେତେବେଳେ, ସେତେବେଳେ ଆପଣମାନେ କ'ଣ କରିବେ, ତ ୟା କୁଟା ଉପରେ ବି ଟିକେ ପାଣି ଛିଞ୍ଚି ଦେବେ ନିହାତି। ତ ଇଏ ବହୁତ ଜଲ୍ଦି ମାନେ ପାଣି ଖାଇକି ତଳକୁ ଯାଏ, ଆଉ ତଳକୁ ଯାଇକି ବହୁତ ଜଲ୍ଦି ଯେହେତୁ ଯେଉଁ ଡଙ୍କରେ ଆମର ଚେର ଆସିବା କଥା, ନିହାତି ଚେର ବହୁତ ଜଲ୍ଦି ଆଣିଥାଏ। ଆଉ ଚେର ଯେତେ ଆସିବ ସେତେ ଡଙ୍କ ଆସିବ, ଆପଣ ଜାଣିଥିବେ, ଯେହେତୁ ଯେତେ ସେତିକି ବି ଫଳ ଆସିବ ନିହାତି। ତ ସେଇ ଅନୁସାରେ ଆପଣମାନେ ବି ନିହାତି ଯଦି ଆପଣଙ୍କର ଗୁଣ୍ଡି କୁଟା ଥାଏ, ତାହେଲେ ଗୁଣ୍ଡି କୁଟା ଆପଣ ପକାଇଦେବେ। ମୁଁ କେତେଟା ପଟାଳି ପକେଇଛି ଟିକେ ଲମ୍ବା ଲମ୍ବା କୁଟା କହିବାକୁ ଗଲେ। ଆଉ ୟାର ଯେଉଁ କାହିଁକିନା ଗୁଣ୍ଡି କୁଟାଟା ସବୁଠୁ ଭଲ ବେଷ୍ଟ ହୋଇଥାଏ ଯେତିକି ପଟାଳିମାନଙ୍କର ଦେବା ପାଇଁ। ତ ଚାଲନ୍ତୁ, ଆଜି ତ ଦେଖିଲେ ସବୁଆଡ଼େ ସକାଳେ ଦେଖୁଥିଲେ, ସକାଳେ ଯେହେତୁ ମୁଁ ସେଠି ଆମର କ'ଣ ତୋଳୁଥିଲି, ଯେହେତୁ ଟମାଟୋ ତୋଳୁଥିଲି, ଟମାଟୋ ନିଜେ ବୋଇଲି, ନିଜେ ପୁରେଇଲି, ପୁଣି ଟ୍ରେ ସଜାଡ଼ିଲି, ପୁଣି ଦୁନିଆ କଥା ଭାଇ, ଜଣିକିଆ କାମ ମାନେ ଭାରି ବିରକ୍ତିଆ କାମ, ଜଣିକିଆ ଜଣି ତ ଜାଣିଥିବେ ଆପଣ। ତଥାପି ମେଣ୍ଟେନାନ୍ସ କରିକି ଚାଲିଛି, ଦେଖାଯାଉ। ଆଉ ବାକି ରହିଲା ଆପଣମାନଙ୍କ ସପୋର୍ଟ ରହିଲା ବାକି। ଭାଇ, ଟିକେ ଭିଡ଼ିଓ ଟିକେ ସେୟାର କରନ୍ତୁ ପ୍ଲିଜ୍। ମୋ ତରଫରୁ ଆପଣ ଟିକେ ଖାଲି ମୋତେ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ଯାହା କହିବେ ମୁଁ ଆପଣମାନଙ୍କୁ ଦେବା ପାଇଁ ରାଜି ଅଛି। କେବଳ ମୋତେ ଯେହେତୁ ମାନେ ଲୋକଙ୍କୁ ମାନେ ଚାଷୀ ଭାଇମାନଙ୍କୁ କେମିତି ଭିଡ଼ିଓ ପହଞ୍ଚାଇବେ ଆପଣମାନଙ୍କ ଦାୟିତ୍ୱ ରହିଲା, ଆଉ ମୋ ଦାୟିତ୍ୱ ରହିଲା। ଯେହେତୁ ଭିଡ଼ିଓ ଆପଣମାନଙ୍କୁ ପେହଲେ ମାନେ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦିଓ ସେୟାର କରିବା ପାଇଁ ମାନେ ସେୟାର କରିକି ଆପଣମାନଙ୍କୁ ଅଧିକ ଚାଷୀ ଭାଇମାନଙ୍କୁ ଆଣିବା ପାଇଁ ହେଲେ ଆପଣମାନଙ୍କୁ ଦରକାର ନିହାତି। ଆଉ ଆପଣମାନଙ୍କ ହାତରେ ଏଇ ଅଛି ଚାବିକାଠି, ଯେହେତୁ ଏଇ ଚାଷୀର ଚାବିକାଠି କେବଳ ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ତାଙ୍କ ହାତରେ ଏଇ ଚାବିକାଠି ଥାଏ। ଆଉ ଚାଲନ୍ତୁ, ବେଶୀ ଭିଡ଼ିଓ ଲମ୍ବା ନ କରିକି ମୁଁ ଏଇଠି ମୋତେ ବନ୍ଦ କରିବାକୁ ପଡ଼ିବ, ବହୁତ ସନ୍ଧ୍ୟା ବି ହେଇଗଲାଣି, ଆପଣମାନଙ୍କୁ ଦେଖିପାରୁଥିବେ। ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ମୁଁ କମ୍ ସେ କମ୍ ଆଜି ଚାରି ପାଞ୍ଚଟା, ଚାରି ପାଞ୍ଚ ନୁହଁ, ଆଜି 2ଟା ପଟାଳି, ଇଏ ଗୋଟେ ପଟାଳି ଆଉ ଗୋଟେ ଏଇ ଛିଡ଼ା ଯେଉଁ ପଟାଳି, ଏଇଟା ବିଛଉଥିଲି। ଆଉ ଆଣିକି 2 ଭାର, କମ୍ ସେ କମ୍ 2 ଭାର ହେଲା ମୁଁ ଆଣିଛି ଏଇଭଳିଆ ଭାରରେ। ତ ଛୋଟ ଛୋଟ ଗୁଣ୍ଡି କୁଟା ଯେଉଁଟା କୁହାଯାଏ, ତ ଗୁଣ୍ଡି କୁଟା ବି କାହିଁକି ନା ଖତ ପରିକା କାମ କରିଥାଏ। ଆଉ ଯେତେବେଳେ ପତର ଇଏ ପୁରା ନିବୁଜ ହେଇଯାଏ, ସେ ଯେତିକି ବି କୁଟା ଥାଏ ସେଗୁଡ଼ା ସବୁ ପଚିକି ଯେତିକି ବି ଟୋଟାଲ ଖତ ହେଇଯାଇଥାଏ। ସେଥିଲାଗି ଆପଣ କୁଟା ବିଛଉନ୍ତୁ, ଯେହେତୁ ସାର ବିଷ ମାନେ ସାର ବିଶେଷ ନ ୟୁଜ୍ କରିକି ଯଦି କୁଟା ବିଛଉଛନ୍ତି ଭଲ ହେବ। ଆଉ ଯଦି ଆପଣ ମଞ୍ଚାରେ କରୁଛନ୍ତି, ଆପଣ ତ ଜାଣିଥିବେ ତାହେଲେ ମଞ୍ଚା କେମିତି ହେଲେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ। ତେବେ ତାହେଲେ ରହିଲି ଭାଇ। ସମସ୍ତେ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦେବେ। ଜୟ ଯବାନ, ଜୟ କିଷାନ।